ଭବାନୀ, ଯଦି ଦେଖିବେ ତାହେଲେ କେତେ ଜଣକୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଚୁପ୍ କରିବେ? କାହିଁକିନା ଦଳରେ ବିସ୍ଫୋରଣ ପରେ ବିସ୍ଫୋରଣ ହେଲାଣି। ପ୍ରଭାତ ତ୍ରିପାଠୀଙ୍କୁ ତ ଚୁପ୍ କରାଇଦେଲେ, କହିଲେ ଯେ ସେ ଦଳରେ ନାହାନ୍ତି, ସେ ତାପରେ କାଉଣ୍ଟର କଲେ, କିନ୍ତୁ ତାପରେ ପ୍ରଫୁଲ୍ଲ ମଲ୍ଲିକ ସାମ୍ନାକୁ ଆସିଲେଣି, ଆଗାମୀ ଦିନରେ ଆଉ କିଏ ବି ସାମ୍ନାକୁ ଆସିପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଯାହା ଭାବୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ନାଲିଆଖି ପରେ ବୋଧହୁଏ ନେତାମାନେ ଡରିଯିବେ, ଆଉ କାହାର ସେମିତି କିଛି ବିସ୍ଫୋରଣ ବା ଦେଖିବାକୁ ମିଳିବନି ସେମିତି କିଛି ପ୍ରତିକ୍ରିୟା, କିନ୍ତୁ ଇଏ ତାର ବ୍ୟତିକ୍ରମ ଏଠି ଘଟୁଛି।
ବିଲକୁଲ, ନବୀନ ପଟ୍ଟନାୟକ ଯେଉଁ କଥା କାଲି ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ, ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରି ସେ ଯେଉଁ କଥା କହିଥିଲେ ଯେ ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଏ ନେତା ଏ କଥା ପ୍ରମାଣିତ କରୁଛନ୍ତି ଯାହା ପ୍ରଭାତ ତ୍ରିପାଠୀ କହିଲେ।
ଆଜ୍ଞା।
ମାନେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ମୁଁ କହୁଛି, ଯଦି ମୁଁ ସିଧାସଳଖ କହିବି ତାହେଲେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସେଇ କଥାରେ ସହମତି ଜାହିର କରୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଯେତେବେଳେ କହିଲେ ଯେ ପାଣ୍ଡିଆନଙ୍କର ସେମିତି କିଛି ମାନେ ଗୁରୁତ୍ୱ ନାହିଁ, ସେ କିଛି ରାଜନୈତିକ ହସ୍ତକ୍ଷେପ କରୁନାହାନ୍ତି, ଗତକାଲି ଯେଉଁ ଭଳିଆ 2 ଦିନ ତଳେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ପରଦିନ, ସେଇ ପ୍ରତିକ୍ରିୟାକୁ ନେଇକରି କେବଳ ପ୍ରଭାତ ତ୍ରିପାଠୀ କନଭିନ୍ସ ନୁହନ୍ତି ବୋଲି ନୁହନ୍ତି, ୟା ପରେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସେଇ କଥା ସୂଚେଇ ଦେଲେଣି ଯେ ଆପଣ ଯେଉଁ ମତାମତ ଦେଉଛନ୍ତି, ଆପଣ ଯେଉଁ କ୍ଲାରିଫିକେସନ୍ ଦେଉଛନ୍ତି, ଏହା ଆମକୁ ସନ୍ତୁଷ୍ଟ କରିପାରୁନାହିଁ। ଇଏ ପାଣ୍ଡିଆନକୁ ସିଧାସଳଖ ସେମାନେ ଆହ୍ୱାନ କରୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରତିକ୍ରିୟା, ତାଙ୍କ ମନ୍ତବ୍ୟ, ତାଙ୍କ କ୍ଲାରିଫିକେସନ୍ ଭିକେ ପାଣ୍ଡିଆନକୁ ନେଇକରି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଇଏ ଚ୍ୟାଲେଞ୍ଜ। ମୁଁ ଯେମିତି ଆପଣଙ୍କୁ କହିଲି, ଆଜି ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ ଏ କଥା ସୀମିତ ନ ରହିପାରେ। ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଆପଣ ପାଣ୍ଡିଆନକୁ ନେଇକରି ଚାଲିବେ ନା ଆପଣ ଏଇ ନେତାମାନଙ୍କୁ ନେଇକି ଚାଲିବେ।
ଅର୍ଥାତ୍ ପାଣ୍ଡିଆନକୁ ନେଇ ଯୋଉ ନିଆଁ କୁହୁଳୁଥିଲା, ଖାସ କରି ୱକଫ ବିଲ୍ରେ ଦଳର ମତ ପରେ, ତାକୁ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ଶାନ୍ତ କରିବା ବଦଳରେ ଆହୁରି ତେଜି ଦେଲା କି?
ବିଲକୁଲ, ମୁଁ ତ କହିବି ଯେ ଇଏ ଗୋଟେ ବଡ଼ ପ୍ରସଙ୍ଗ। ଏପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକ, ଗତକାଲି ଲେନିନ ମହାନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର, ଆମ ସହିତ ବିତର୍କ କରୁଥିଲେ।
ଆଜ୍ଞା।
ସୁପ୍ରିୟା, ଆମେ ତାଙ୍କୁ ବାର ବାର ଏକଥା ପଚାରୁଥିଲୁ ଯେ ଜ୍ୟୋତି ପ୍ରକାଶ ଆମ ସହିତ ଆମ ସହଯୋଗୀ ବୋଧହୁଏ ଉପସ୍ଥିତ ହେଲେଣି। ସୁପ୍ରିୟା।
ଓକେ, ଜ୍ୟୋତିପ୍ରକାଶ, ଶଙ୍ଖ ଭବନ ସାମ୍ନାରେ ଆପଣ ଅଛନ୍ତି। ପ୍ରକୃତରେ ନବୀନଙ୍କ ନାଲିଆଖି ପରେ ବା ନବୀନଙ୍କର ସେ ଯୋଉ ପ୍ରତିକ୍ରିୟା ପରେ ଯାହା ସେ ପ୍ରଭାତ ତ୍ରିପାଠୀଙ୍କ ଉପରେ କହିଲେ, ପାଣ୍ଡିଆନକୁ ନେଇ ସ୍ପଷ୍ଟୀକରଣ ରଖିଲେ, ବୋଧହୁଏ ତାହା ସନ୍ତୁଷ୍ଟ କରିପାରି ନାହିଁ ଅନେକ ନେତାଙ୍କୁ ଏବଂ ତାଙ୍କ ଭିତରୁ ଜଣେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ତ ବିସ୍ଫୋରଣ କରିସାରିଛନ୍ତି। ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ ରଖିଲେ। ନବୀନ ପଟ୍ଟନାୟକ କହିଥିଲେ, ହୋଟେଲରେ ଆପଣମାନେ କାହିଁକି ବୈଠକ କରୁଛନ୍ତି, ଶଙ୍ଖ ଭବନରେ ଏକାଠି ହେଇକି ଆପଣମାନେ ବୈଠକ କରନ୍ତୁ, ତାର ଜବାବ ରଖିଲେ। ଆଉ ପାଣ୍ଡିଆନକୁ ନେଇ ଯୋଉ ଚର୍ଚ୍ଚା ହେଉଛି ବିଜେଡି ସର୍କଲରେ, ସେ ସଂକ୍ରାନ୍ତରେ ମଧ୍ୟ ରିଆକ୍ସନ ରଖିଲେ। ସେ କ'ଣ କହିଲେ ସେ ସଂକ୍ରାନ୍ତରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଗୋଟିଏ ଅପଡେଟ୍ ରଖିବା ପାଇଁ ଚାହିଁବି। କିଛି ସିନିୟର ଲିଡର ବିଜୁ ଜନତା ଦଳର ଯେଉଁମାନେ ସେଦିନ ହୋଟେଲରେ ମିଟିଂ କରିଥିଲେ, କିଛି 4ରୁ 5 ଜଣ ନେତା ଗୋଟିଏ ଜାଗାରେ ଏକାଠି ହେଇଛନ୍ତି, ଚର୍ଚ୍ଚା କରୁଛନ୍ତି ଯେ ପରବର୍ତ୍ତୀ ତାଙ୍କର ଷ୍ଟାଣ୍ଡ ଆଭିମୁଖ୍ୟ କ'ଣ ରହିବ, କେମିତି ସେମାନେ କାର୍ଯ୍ୟ କରିବେ। କିଛି ନେତା, 4-5 ଜଣ ନେତା, ସିନିୟର ଲିଡର ଗୋଟିଏ ଜାଗାରେ ଏକାଠି ହେଇଛନ୍ତି, ବୈଠକ କରୁଛନ୍ତି। ଏନେଇ ମଧ୍ୟ ସୂଚନା ଆସୁନି ବିସ୍ତୃତ ଭାବେ, ଆଉ କିଛି ସମୟ ପରେ ମଧ୍ୟ ସେ ସଂକ୍ରାନ୍ତରେ ସୂଚନା ରଖିବି। କିନ୍ତୁ ବଡ଼ କଥା ଆସୁଛି, ନବୀନ ପଟ୍ଟନାୟକ ଯେଉଁ ପ୍ରଶ୍ନ କରିଥିଲେ ଯେ ହୋଟେଲରେ କାହିଁକି ବୈଠକ କରିଥିଲେ ଆପଣମାନେ, ତାର ଚ୍ୟାଲେଞ୍ଜ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ସିନିୟର ଲିଡର ରଖୁଛନ୍ତି ଯେ ଆମେ ସିନିୟର ଲିଡର, ଆମେ ହୋଟେଲରେ ବସିବୁ, ଲଞ୍ଚ କରିବୁ, ଜଳଖିଆ କରିବୁ, ଆମକୁ କେହି ମନା କରିପାରିବେନି, ଆମର ସ୍ୱାଧୀନତାକୁ କେହି ରୋକିପାରିବେନି। ଏଭଳି କହିବା ହେଉଛି ଛୋଟ କଥା। ଅର୍ଥାତ୍ ସୁପ୍ରିମୋଙ୍କୁ ସେ ଗୋଟିଏ କଡ଼ା ସନ୍ଦେହ ଦେଉଛନ୍ତି, ଆପଣ ଯେଉଁ କଥା କହିଲେ ତା ଠିକ୍ ନୁହେଁ, ଆମେ ବସିବୁ, ଆମର ସ୍ୱାଧୀନତା ରହିଛି, ଆମେ ସିନିୟର ଲିଡର, ଆମେ କାହିଁକି ବସିବୁନି, ଖାଲି ଆମେ କ'ଣ ରାଜନୈତିକ ଚର୍ଚ୍ଚା ପାର୍ଟି ଅଫିସରେ କରିବୁ, ଆଉ କୋଉଠି ଚର୍ଚ୍ଚା କରିପାରିବୁନି, ଏଭଳି ମଧ୍ୟ କଥା କହିଲେ। ଏବଂ ତାଙ୍କର ଦ୍ୱିତୀୟ ପଏଣ୍ଟ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଚର୍ଚ୍ଚା ବିଜୁ ଜନତା ଦଳ ଅନ୍ଦର ମହଲରେ ଚର୍ଚ୍ଚା ହେଉଛି, ବିଜେଡିର ନେତା ଚର୍ଚ୍ଚା କରୁଛନ୍ତି ଯେ ପାଣ୍ଡିଆନଙ୍କର ହସ୍ତକ୍ଷେପ କଥା କହୁଛନ୍ତି, ଆଉ ସେସବୁ ଭିତରେ ସେ କହିଛନ୍ତି ଏଇ କଥା ଚର୍ଚ୍ଚା ହେଉଛି, ସିନିୟର ଲିଡର ଚର୍ଚ୍ଚା କରୁଛନ୍ତି, ଦଳ ମହଲରେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ପଲିଟିକାଲ ଏଫେୟାର୍ସରେ ହସ୍ତକ୍ଷେପ କରୁଛନ୍ତି, ତେଣୁ ଏ ସଂକ୍ରାନ୍ତରେ ଖୋଦ୍ ନିଜେ ପାଣ୍ଡିଆନ ତାର ରିଆକ୍ସନ ରଖନ୍ତୁ, ଗଣମାଧ୍ୟମରେ କୁହନ୍ତୁ ଯେ ମୁଁ ବିଜୁ ଜନତା ଦଳର କୌଣସି ପଲିଟିକାଲ ଏଫେୟାର୍ସରେ ହସ୍ତକ୍ଷେପ କରୁନି, ରାଜନୈତିକ ହସ୍ତକ୍ଷେପ କରୁନି, ଏଥିରେ ମୋର ଭାଗିଦାରୀ ନାହିଁ, ମୁଁ କିଛି ନିଷ୍ପତ୍ତି ନେଉନି। ଏ କଥା ଚର୍ଚ୍ଚା ହେଉଛି, ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ପାଣ୍ଡିଆନ ଏବେ ଆସିକି ଗଣମାଧ୍ୟମରେ କୁହନ୍ତୁ, ଆଉ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପାଣ୍ଡିଆନକୁ ପଚାରନ୍ତୁ ବୋଲି ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି। ଅର୍ଥାତ୍ ସେ ସିଧାସଳଖ କହୁଛନ୍ତି, ତାଙ୍କର କଥାଟି ଏଇଆ, ଆଉ ଇସାରା ଦେବା ପାଇଁ ଚାହୁଁଛନ୍ତି ଏବେ ବି ପାଣ୍ଡିଆନ ବିଜୁ ଜନତା ଦଳର ପଲିଟିକାଲ ଏଫେୟାର୍ସ ବା ରାଜନୈତିକ ହସ୍ତକ୍ଷେପ କରୁଛନ୍ତି। ଦଳ ଭିତରେ ଚର୍ଚ୍ଚା ହେଉଛି, ଦଳର ନେତା ଚର୍ଚ୍ଚା କରୁଛନ୍ତି, ସିନିୟର ଲିଡର ଏହାକୁ ନେଇ ମଧ୍ୟ ଅସନ୍ତୋଷ ଝାଡୁଛନ୍ତି ଯେ ପାଣ୍ଡିଆନ ଦଳ ସଂକ୍ରାନ୍ତରେ ବୁଝୁଛନ୍ତି। ତେଣୁ ଯେତେବେଳେ ନିର୍ବାଚନ ହାରିଲା ବିଜୁ ଜନତା ଦଳ, ତାପରେ ପରେ ଯେ ପାଣ୍ଡିଆନ ମଧ୍ୟ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯାଉଛି, ମୁଁ କିଛି ହସ୍ତକ୍ଷେପ କରୁନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ହେଲା ନାହିଁ ବୋଲି ପରୋକ୍ଷରେ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ତେଣୁ ଏବେ ପାଣ୍ଡିଆନ କୋର୍ଟକୁ ବଲ୍ ଠେଲୁଛନ୍ତି ଯେ ଗଣମାଧ୍ୟମ ପାଣ୍ଡିଆନକୁ ପଚାରୁ, ନହେଲେ ପାଣ୍ଡିଆନ ନିଜେ ଆସିକି ରିଆକ୍ସନ ଦିଅନ୍ତୁ ଯେ ମୋର ବିଜୁ ଜନତା ଦଳ ସହିତ କୌଣସି ନେଣଦେଣ ନାହିଁ, ମୁଁ ପଲିଟିକାଲ ଆଫେୟାର୍ସ ବୁଝୁନି, କିଛିଟା ଇନଭଲଭମେଣ୍ଟ ରହୁନି, ଏ କଥା କୁହନ୍ତୁ, ଯାହାଫଳରେ ଲୋକେ ବିଶ୍ୱାସ କରିବେ। କିନ୍ତୁ ନହେଲେ ବିଜୁ ଜନତା ଦଳ ନେତା କର୍ମୀ ବିଶ୍ୱାସ କରୁଛନ୍ତି ଯେ ପାଣ୍ଡିଆନ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର, ପାଣ୍ଡିଆନ ସବୁକିଛି ବୁଝୁଛନ୍ତି। କିନ୍ତୁ ଭବାନୀ, ଗତକାଲିଠାରୁ ଆପଣ ଦେଖୁଥିବେ ବିଜୁ ଜନତା ଦଳ ଗୋଟେ ନୂଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି। ଯେତେବେଳେ କିଛି ନେତା କହୁଛନ୍ତି ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଛନ୍ତି, ଏବଂ ଗତକାଲି ମଧ୍ୟ କିଛି ନେତାଙ୍କୁ କୁହାଗଲା ଯେ ଆପଣ, ଯୁବ ନେତାଙ୍କୁ କୁହାଗଲା ଆପଣ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରନ୍ତୁ ଯେ I am with ନବୀନ ପଟ୍ଟନାୟକ, ଆମେମାନେ ସବୁ ନବୀନ ପଟ୍ଟନାୟକ ସହିତ। ଦଳର ନେତା ଓଭିୟସଲି ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ବ୍ରାଣ୍ଡ, ତେଣୁ ନେତା ରହିବେ, ବାଧ୍ୟବାଧକତା କ'ଣ? କାହିଁକି ଯେତେବେଳେ ଏଭଳି ହଟଚମଟ ହେଉଛି, ଏଭଳି ଚର୍ଚ୍ଚା ହେଉଛି, ଆଉ ଏସବୁ ଭିତରେ ନେତା ଆସିକି କହିବେ I am with Pandian, ଇଏ କି ପ୍ରକାରର ଚର୍ଚ୍ଚା, ଯାହାକୁ ନେଇ ଗୋଟେ ଭିନ୍ନ ଚର୍ଚ୍ଚା କରାଯାଉଛି ଏବଂ ଏଇ କଥାକୁ ନେଇ ମଧ୍ୟ ରାଜନୈତିକ ଚର୍ଚ୍ଚା। କିନ୍ତୁ ଏସବୁ ଭିତରେ କିଛି ନେତା ଏକତ୍ରିତ ହୋଇଛନ୍ତି, କାରଣ ନବୀନଙ୍କର ନାଲିଆଖି ସିନିୟର ଲିଡର ଡରୁନାହାନ୍ତି ଯେ ସେମାନଙ୍କର ଗୋଟିଏ ଜିଦ୍ ଯେ ନବୀନ ପଟ୍ଟନାୟକ ସବୁ ବୁଝନ୍ତୁ। ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କର ତୃତୀୟ ଦିଟା ପଏଣ୍ଟ କହିଲି, ତୃତୀୟ ପଏଣ୍ଟ ଥିଲା ନବୀନ ପଟ୍ଟନାୟକଙ୍କର ଯେ ନବୀନ ପଟ୍ଟନାୟକ ସବୁ ବୁଝନ୍ତୁ, ସୁପ୍ରିମୋଙ୍କୁ ଆମେ ସବୁ କିଛି ପ୍ରକାରର ସହଯୋଗ ସହାୟତା ମଧ୍ୟ ଦବୁ। ତେଣୁ ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ କର୍ମୀ ଥିଲା, ଶୃଙ୍ଖଳିତ ଦଳ ଥିଲା, କିନ୍ତୁ ବିରୋଧୀ ଲୋକ ମଧ୍ୟ ଭରସା କରୁଛନ୍ତି ବିରୋଧୀ କେମିତି ଲୋକଙ୍କ ପ୍ରସଙ୍ଗ ଉଠେଇବ, ଲୋକଙ୍କ ସହିତ ରହିବ। ତେଣୁ ଏ ଆଧାରରେ ବିଜେଡି କେମିତି ଶୃଙ୍ଖଳିତ ହେଇ କାମ କରିବ, ତେଣୁ ତାର ରୋଡ ମ୍ୟାପ୍ ପ୍ରସ୍ତୁତ ହେବା ଦରକାର ବୋଲି ସିନିୟର ଲିଡର ମଧ୍ୟ ଏଭଳି କଥା କହୁଛନ୍ତି। କିନ୍ତୁ ସିନିୟର ଆପଣ ଦେଖନ୍ତୁ ଏକାଠି ହେଉଛନ୍ତି, ବୈଠକ କରିବେ, ପରବର୍ତ୍ତୀ ଆବଶ୍ୟକ ପଡ଼େ ଯଦି ପୁଣି ଥରେ ସୁପ୍ରିମୋଙ୍କ ସହିତ ଭେଟିବେ, ଆଲୋଚନା କରିବେ, ଦଳ କେମିତି ଯୋଉ ଆଦର୍ଶ ନୀତି ମୂଲ୍ୟବୋଧରେ ଦଳ ଗଠନ ହେଇଥିଲା ତାହା କେମିତି ଦଳ ପରିଚାଳିତ ହେବ, ବିଜୁବାବୁଙ୍କର ଆଦର୍ଶ ଥିଲା, ତେଣୁ ସେଇ ଆଧାରରେ ଦଳ କେମିତି ଆଗକୁ ବଢ଼ିବ ସିନିୟର ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏବଂ ଏସବୁ ଭିତରେ ଯୋଉ କଥା ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି, ପାଣ୍ଡିଆନ ଏ ସଂକ୍ରାନ୍ତ ସ୍ପଷ୍ଟ କରିଦିଅନ୍ତୁ ଯେ।
ଅର୍ଥାତ୍ ଜ୍ୟୋତିପ୍ରକାଶ, ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେବି, ବ୍ରେକ୍ ପରେ ତୁରନ୍ତ ଆପଣଙ୍କ ପାଖକୁ ଫେରିବି। ସେ ଗୀତଟି ମୋର ମନେ ପଡ଼ୁଛି ଯେ हो तुमको जो पसंद वही बात हम करेंगे, तुम अगर दिन को रात कहो तो हम रात कहेंगे। ଏ ସ୍ଥିତି ଆଉ ନାହିଁ। ଆପଣ ଯଦି ଦିନକୁ ରାତି କହିବେ ତାହେଲେ ଆମେ ରାତି କହିବା ସ୍ଥିତିରେ ନାହୁଁ। ପ୍ରଫୁଲ୍ଲ ମଲ୍ଲିକ ସେୟା ହିଁ ନିର୍ଦ୍ଦେଶ ଦେଇଦେଲେ ଯେ ଯାହା ନବୀନ ପଟ୍ଟନାୟକ କହିବେ ତାକୁ ସବୁ ସମୟରେ ସବୁ ପରିସ୍ଥିତିରେ ଯେ ଆମେ ସ୍ୱୀକାର କରିନେବୁ ତା ବି ନୁହେଁ। ସେଇଥିପାଇଁ ତ ସେ କହିଲେ ଆମର ବି ସ୍ୱାଧୀନତା ଅଛି, ଆମେ ବି କୌଣସି ହୋଟେଲରେ ବସିକରି ଚା ଜଳଖିଆ ଖାଇପାରିବୁ। ଅର୍ଥାତ୍ କୋଉଠି ନା କୋଉଠି ବିଜୁ ଜନତା ଦଳର ନେତା ଆସିକି ଗଣମାଧ୍ୟମକୁ ଦୋଷ ଦେଉଥିଲେ ଯେ ଗଣମାଧ୍ୟମ ଏସବୁକୁ ଅତିରଞ୍ଜିତ କରୁଛି। ଏବେ ଆପଣ ଆପଣଙ୍କ ନେତାଙ୍କୁ ପଚାରନ୍ତୁ ଯେ ସେମାନେ କହିବା ଆରମ୍ଭ କଲେଣି, ଏକଥା ଗଣମାଧ୍ୟମ କହୁନି, ଗଣମାଧ୍ୟମକୁ ସେମାନେ ଆସି ଖୋଲିକିରି କହିବା ଆରମ୍ଭ କଲେଣି ଯେ ଆମେ ସୁପ୍ରିମୋଙ୍କ ସବୁ ନିଷ୍ପତ୍ତିକୁ ମାନିବାକୁ ରାଜି ନୁହେଁ। ଅର୍ଥାତ୍ ବିପର୍ଯ୍ୟୟ ବେଳେବେଳେ ସୁଯୋଗ ସୃଷ୍ଟି କରେ, ବିପର୍ଯ୍ୟୟ ବେଳେବେଳେ ସଙ୍କଟ ଆଡ଼କୁ ଠେଲି ବି ଦିଏ। ବିଜୁ ଜନତା ଦଳ ଏବେ ଡିସାଇଡ୍ କରିବା ଦରକାର ଯେ ବିଜୁ ଜନତା ଦଳର ପ୍ରମୁଖ ଶତ୍ରୁ କିଏ, ଗଣମାଧ୍ୟମ ନା ଆପଣ ଆପଣଙ୍କ ଦଳର ନେତା ନା ବିରୋଧୀ। ଏକଥା ବିଜୁ ଜନତା ଦଳ ଡିସାଇଡ୍ କରିବା ଦରକାର ଏବଂ ବିଜୁ ଜନତା ଦଳ ଅନ୍ୟମାନଙ୍କ ଉପରେ ଦୋଷ ଲଦିବା ଛାଡ଼ି ଆତ୍ମସମୀକ୍ଷା କରିବା ଦରକାର, ନା କି ଆତ୍ମରକ୍ଷା।